Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ ୧୪ କରିବା, ଯେଉଁଥିରେ ରହିଛି ଦଶମିକ ସଂଖ୍ୟା ସମ୍ବନ୍ଧୀୟ ଧାରଣା ଆହରଣ କରିବ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ଓ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବ। ଯେପରି ୧୦୦ ସମାନ ଭାଗରୁ ୫ ଭାଗକୁ କଣ କହିବା ଆମେ? ୫%। ଏହାକୁ ଆମେ ଲେଖିବା ଭଗ୍ନ ସଂଖ୍ୟାରେ ଲେଖିବା କେମିତି? ୫ ବିଭକ୍ତ ୧୦୦ ଏବଂ ଏହାକୁ ଦଶମିକ ରୂପ ହେଉଛି ଏହାର ୦.୦୫। ତ ଦଶମିକ ଭଗ୍ନ ସଂଖ୍ୟା ରୂପ ରହିଲା, ଏଇଟା ରହିଲା ଭଗ୍ନ ସଂଖ୍ୟା ରୂପ, ଏଇଟା ହେଲା ଦଶମିକ ସଂଖ୍ୟା ରୂପ। ସେହିପରି ୧୦୦ ସମାନ ଭାଗରୁ ୩୫ ଭାଗକୁ ୩୫% କୁହାଯିବ ଏବଂ ଏହାକୁ ଭଗ୍ନ ସଂଖ୍ୟାରେ ୩୫ ବିଭକ୍ତ ୧୦୦ ଏବଂ ଦଶମିକ ସଂଖ୍ୟାରେ ୦.୩୫ ଲେଖାଯିବ। ନିମ୍ନସ୍ଥ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଏଇ ଯୋଉ ଆମର ଭଗ୍ନ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ୩ ବିଭକ୍ତ ୧୦କୁ ଆମେ ଦଶମିକରେ ଲେଖିଲେ କେତେ ହେଇଯିବ ଆମର ୦.୩। ତାପରେ ୫ ବିଭକ୍ତ ୧୦କୁ ଆମେ ଦଶମିକରେ ଲେଖିଲେ ଏ ହେଇଯିବ ଆମର ୦.୫। ୯ ବିଭକ୍ତ ୧୦କୁ ଲେଖିଲେ କେତେ ହେଇଯିବ? ୦.୯। ଏବଂ ୧୦ ବିଭକ୍ତ ୧୦କୁ ଆମେ ଦଶମିକରେ ଲେଖିଲେ ଏ ହେଇଯିବ ଆମର ୧ ହବ, ପୂର୍ଣ୍ଣ ସଂଖ୍ୟା ହବ। ଦେଖ, ୧ରେ ଆମର ଏଇଠି ଗୋଟିଏ ଶୂନ ଥିଲା, ତ ଦଶମିକ ପରେ ଗୋଟିଏ ଅଙ୍କ ଲେଖା ହେଲା। ତ ଏଠି ମଧ୍ୟ ଆମର ୧୦ରେ ୧ରେ ଗୋଟିଏ ଶୂନ ଥିଲା, ତ ସେଇଥିପାଇଁ ଆମେ ଦଶମିକ ପରେ ଗୋଟିଏ ଅଙ୍କ ଲେଖିଲେ। ୧୦ ବିଭକ୍ତ ୧୦ ଆମର ୧ ହେଇଯିବ। ତ ଏଇଠି ଆମେ ଦଶମିକ କୋଉଠି ଦେଖିବା? ୧ ପରେ ଦେଖିବା। ତ ଏଇ ଯୋଉ ୧ ରହିଛି, ଦଶମିକ ଆମର ୧ ପରେ ହିଁ ଆସିବ ଏଇଠି। ତ ଏହାକୁ ନ ଲେଖିଲେ ମଧ୍ୟ ହବ, କେବଳ ଆମେ ୧ ଲେଖିପାରିବା। ୨ ବିଭକ୍ତ ୧୦୦, ଏହାକୁ ଆମେ ଦଶମିକରେ ଲେଖିଲେ ହେଇଯିବ ଆମର ୦.୦୨। ସେହିପରି ୧୫ ବିଭକ୍ତ ୧୦୦କୁ ଆମେ ଦଶମିକରେ ଲେଖିଲେ ୦.୧୫। ଦେଖ, ଏଇଠି ଆମର ୧ରେ ଦୁଇଟା ଶୂନ ରହିଛି, ତ ଆମେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦବା। ତ ୩୦ ବିଭକ୍ତ ୧୦୦କୁ ଆମେ ଦଶମିକରେ ଲେଖିଲେ ଏ ହେଇଯିବ ଆମର କେତେ? ୦.୩। ଏଇଠି ଆମର ୦.୩୦ ହବା କଥା, କିନ୍ତୁ ଆମେ ଶୂନ ଦଶମିକ ପରେ ଲାଷ୍ଟରେ ଶୂନର କିଛି ମୂଲ୍ୟ ନାହିଁ, ତେଣୁ ଆମେ ଏହାକୁ ୦.୩ ମଧ୍ୟ ଲେଖିପାରିବା। ୭୫ ବିଭକ୍ତ ୧୦୦କୁ ଦଶମିକରେ ଲେଖିଲେ ଆମର ୦.୭୫ ହବ। ତାପରେ ରହିଛି ଆମର ନିମ୍ନସ୍ଥ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଏଇ ଯେଉଁ ଦଶମିକରେ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। ଏଇଠି ଆମର ରହିଛି ୦.୨, ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ହେଇଯିବ ଆମର ୨ ବିଭକ୍ତ ୧୦। ତାପରେ ୦.୫ ଏ ହେଇଯିବ କେତେ ଆମର? ୫ ବିଭକ୍ତ ୧୦ ହେଇଯିବ। ତାପରେ ୦.୯ ହେଇଯିବ ୯ ବିଭକ୍ତ ୧୦ ଏବଂ ୧.୦ ହେଇଯିବ ୧୦ ବିଭକ୍ତ ୧୦। ତାପରେ ରହିଛି ୦.୨୫, ତ ଏ ହେଇଯିବ ଆମର ୫ ବିଭକ୍ତ ୨୫ ବିଭକ୍ତ ୧୦୦। ୦.୭୦, ତ ଏ ହେଇଯିବ ଆମର ୭୦ ବିଭକ୍ତ ୧୦୦। ୩.୭ ହେଇଯିବ ଆମର ୩୭ ବିଭକ୍ତ ୧୦। ଏ ହେଇଯିବ ୨.୦୫ ହେଇଯିବ ଆମର ୨୦୫ ବିଭକ୍ତ ୧୦୦। ତାପରେ ରହିଛି ଆମର ୦.୫୦, ତ ଇଏ ହେଇଯିବ ୫୦ ବିଭକ୍ତ ୧୦୦। ୩.୪୫୦, ତ ଏ ହେଇଯିବ ଆମର ୩୪୫୦ ବିଭକ୍ତ ୧୦୦୦। ତ ଏଇଠି ଦେଖ, ଆମର ଦଶମିକ ପରେ ତିନୋଟି ଅଙ୍କ ରହିଛି, ତ ଆମେ ଏଇଠି ୧ରେ ତିନୋଟି ଶୂନ ଲଗେଇବା। ସେହିପରି ଏଇଠି ଦଶମିକ ପରେ ଦିଟା ଅଙ୍କ ରହିଛି, ତ ଆମେ ଯୋଉଟା ରହିଛି ଦଶମିକ ପରେ ଯୋଉ ଅଙ୍କ ଗୁଡାକ ରହିଛି ତାକୁ ସଂଖ୍ୟା ଭାବରେ ଲେଖିଦେବା ୫୦ ବିଭକ୍ତ ଦଶମିକ ପରେ ଯେତୋଟି ଅଙ୍କ ଥିବ ୧ରେ ଆମେ ସେତୋଟି ଶୂନ ଲଗେଇବା।
ଯେମିତି ଏଇଠି ଦେଖ 3.7 ରହିଲା, ତ 37 ଆମେ ଲେଖିଦେବା ବିଭକ୍ତ। ଆମର ଦଶମିକ ପରେ ଗୋଟିଏ ଅଙ୍କ ରହିଛି, ତ 1ରେ ଆମେ 0 ଲଗେଇବା। 2.35ରେ 3ର ସ୍ଥାନୀୟ ମାନ, 3 ଆମର ଦଶାଂଶ ସ୍ଥାନରେ ରହିଛି, ତ ଏଇଠି ଆମେ ଲେଖିପାରିବା କେତେ? 0.3। ଆଉ ଯଦି ଆମେ 2କୁ ଓମିଟ୍ କରିଦେବା, 2କୁ ଛାଡ଼ିଦେବା, ଦଶମିକ ପରେ ହିଁ 3 ରହିଛି, ତ ଏଇଠି ହେଇଯିବ ଦଶମିକ ପରେ 3। ତ ଏଇ ଆନ୍ସରଟି ଆମର ଠିକ ହବ। ତାପରେ ରହିଛି ଦେଖ 15.78ରେ 8ର ସ୍ଥାନୀୟ ମାନ କୋଉଠି ହବ? 8 ହବ ନା 0.8 ହବ ନା 0.08 ହବ, 0.008। ଦେଖ, ଯଦି ଆମେ ଦଶମିକକୁ ଧରିବା, 7କୁ 0 ଧରିଲେ 0.08, ତ ଏଇଠି ହେଇଯିବ ଆମର 0.08। ଯେଉଁ ସେକେଣ୍ଡ ଆନ୍ସରଟି ରହିଛି ଏଇଟା ଠିକ ହବ। ତାପରେ ରହିଛି 123.456ରେ 6ର ସ୍ଥାନୀୟ ମାନ 0.6 ନା 6.0, 0.0006, 0.06। ଦେଖ, ଆମେ ଯଦି ଦଶମିକକୁ ଆମେ ପ୍ରଥମେ ଏଇଟାକୁ 0 ଧରି ନେବା, ତାପରେ ଦଶମିକ ବିନ୍ଦୁ ଦେଇଦେବା, ଆମର 4କୁ ଆମେ 0 ଧରିବା, 5କୁ 0 ଧରିବା ଏବଂ 6 ଲେଖିବା, ତ କୋଉଟା ହବ? ତ ଏଇଠି ଆମର ସେମିତି ଆନ୍ସର ଦେଇନାହିଁ, ଏଇ ଆନ୍ସରଟା ଆମର ଠିକ ହବ। 10.025ରେ 2ର ସ୍ଥାନୀୟ ମାନ, ତ 0.2, 0.02, 0.002 ବା 2 ହବ। ତ ଦେଖିବା ଆମେ 10କୁ ଆମେ 0 ଧରିବା, 0 ଲେଖିଦେଲେ, ତାପରେ ଦଶମିକ ବିନ୍ଦୁ ଦବା, 0 ଲେଖିବା ଏବଂ 2 ଲେଖିବା। କୋଉ ଆନ୍ସରଟା ଠିକ ହେଲା ଆମର? ତ ଏଇ ଆନ୍ସରଟା ଆମର ଠିକ ହେଲା। ତାପରେ ରହିଛି 0.047ରେ 4ର ସ୍ଥାନୀୟ ମାନ, ତ 4 ଆମର କୋଉଠି ରହିଛି ଦେଖିବା, 0.04 ବା 0.04 ବା 0.004। ତ ଆମେ ପ୍ରଥମେ 0 ଲେଖିବା, ତାପରେ ଦଶମିକ ବିନ୍ଦୁ ଦବା, 04। ତ ଏଇଟା ହବ ଆମର ଠିକ ଆନ୍ସର। ଯଦି ତମକୁ ଏ ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଟିଏ ଦବ, କମେଣ୍ଟ ଟିଏ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।